ସେଇ ଥିଲା ଚୋରଣୀ, ସେଇ ଥିଲା ଅଭିଯୋଗକାରିଣୀ। ବୁଢ଼ିଆଣୀ ଜାଲ ପରି ଛନ୍ଦିଥିଲା ଗୋଟିଏ ପରେ ଗୋଟିଏ ଏମିତି ଲୁଟ୍ର ପ୍ଲାନ୍, ଯେଉଁଥିରେ ଫସିଥିଲେ ସାଦିଆ ଖାତୁନ। ଚର୍ଚ୍ଚ ନିକଟକୁ ଡାକି ଲୁଟି କରି ନେଇଯାଇଥିଲେ ତାଙ୍କଠାରୁ ଟଙ୍କା। ଯେଉଁ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ, ସେଇଠିକାର ଜଣେ ଏମ୍ପ୍ଲୟିଙ୍କୁ ଫସେଇଥିଲେ। କ୍ରାଇମ୍ ପେଟ୍ରୋଲ ଦେଖି ନିଜ ପ୍ରେମିକ ସହ ମିଶି ରଚିଥିଲେ ଅପରାଧର ଏଭଳି ଏକ କାହାଣୀ, ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଛି କଟକରେ। ଗୋଟିଏ ଘରୋଇ ଟିଭି ଚ୍ୟାନେଲର କ୍ରାଇମ୍ ପେଟ୍ରୋଲ ଦେଖି ଲୁଟ୍ କରିବାର ଯୋଜନା ଶିଖିଥିଲେ ଏହି ଯୁବତୀ ଜଣକ। କାମ କରୁଥିଲେ ଏକ ଫାଇନାନ୍ସ କମ୍ପାନୀରେ, ଆଉ ଥିଲେ ଜଣେ ମହିଳା ଏଜେଣ୍ଟ, ନାଁ ପିଙ୍କି, ଆଉ ତାଙ୍କ ପ୍ରେମିକ ନାଁ ଅରବିନ୍ଦ ନାୟକ। ପିଙ୍କି ଏକ ଘରୋଇ ଫାଇନାନ୍ସ କମ୍ପାନୀରେ ଏଜେଣ୍ଟ ରୂପେ କାମ କରୁଥିଲେ। ଟଙ୍କାର ପଡ଼ିଲା ଆବଶ୍ୟକତା, ଆଉ ପ୍ରେମିକ ସହିତ ମିଶି କଲେ ପ୍ଲାନ୍। ଗତ 2 ତାରିଖରେ ପିଙ୍କି ନିଜର ଅଫିସ ସୁପରଭାଇଜର ସାଦିଆ ଖାତୁନଙ୍କୁ ଟଙ୍କା ନେବା ପାଇଁ ସୂତାହାଟ ଚର୍ଚ୍ଚ ନିକଟକୁ ଡାକିଲେ। ଆଉ ପହଞ୍ଚନ୍ତି ତ ସାଦିଆ, ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସି ସାଦିଆଙ୍କ ପାଖରେ ଥିବା ଟଙ୍କାର ବ୍ୟାଗକୁ ଲୁଟି କୁଆଡ଼େ ଫୁର ହୋଇଯାଇଥିଲେ। ଆଉ ଏନେଇ ସାଦିଆ ଲାଲବାଗ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହାପରେ କରିଥିଲା ତଦନ୍ତ, ଆଉ ଫିଟେଇଥିଲା ସେଇ ବୁଢ଼ିଆଣୀ ଜାଲର ଗୋଟିଏ ପରେ ଗୋଟିଏ ଖିଅ, ଆଉ ଯେଉଁଥିରେ ନିଜେ ହିଁ ଛନ୍ଦି ହୋଇଯାଇଥିଲେ ଏହି ଅଭିଯୁକ୍ତା, ଯାହାଙ୍କ ନାଁ ପିଙ୍କି। ଆଉ ଓଗାଳିଥିଲେ ସତ। ସତ ଥିଲା କ୍ରାଇମ୍ ପେଟ୍ରୋଲର ସେଇ ସିନ୍, ଯେଉଁଥିରେ ଗୋଟିଏ ଯୁବତୀ ନିଜ ଅଫିସରେ କାମ କରୁଥିବା ଆଉ ଜଣ ଯୁବତୀଙ୍କୁ ଗୋଟିଏ ବିଶ୍ୱାସରେ ଡାକେ ଗୋଟିଏ ଜାଗାକୁ, ଆଉ ଟଙ୍କା ଧରି ଆସିବା ମାତ୍ରେ ପୂର୍ବରୁ ନିର୍ଦ୍ଧାରିତ କରିଥିବା ଦୁଇ ଯୁବକ ଟଙ୍କା ନେଇ କୁଆଡ଼େ ଫେରାର ହୋଇଯାନ୍ତି। ତେବେ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି, ଆଉ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କଟକରୁ ସିଦ୍ଧେଶ୍ୱର ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।